ଇରାନ ଓ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଆସିଲା ସବୁଠାରୁ ବଡ଼ ଖବର। ଯୁଦ୍ଧ ଭିତରେ ଇରାନ ଥରିଲା। ଇରାନର 6ଟି ସ୍ଥାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଗୋଟିଏ ଦିନରେ ଇରାନରେ 6 ଥର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଇସ୍ରାଏଲ ଆଟାକର ପ୍ରଭାବରେ ଭୂକମ୍ପ ହୋଇଥିବା ଅନୁମାନ କରାଯାଉଛି। ଭୂମିକମ୍ପ ଝଟକା ପରେ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା। ଯେମିତି ଭାବରେ ଇରାନ ଏବଂ ଇସ୍ରାଏଲ ଯୁଦ୍ଧରେ ଗୋଟେ ବଡ଼ ମୋଡ଼ ଦେଖିବାକୁ ମିଳିଛି, ଗୋଟେ ବଡ଼ ଯୁଦ୍ଧ, ବଡ଼ ଲଢ଼େଇ ଦେଖିବାକୁ ମିଳିଛି। ଉଭୟ ପକ୍ଷ କେହି କାହାକୁ ଛାଡ଼ିବାକୁ ନାରାଜ ଏବଂ ତା ଭିତରେ ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଆସିଲା ସବୁଠାରୁ ବଡ଼ ଖବର ଯେ ଗୋଟିଏ ଦିନରେ ଇରାନରେ 6 ଥର ଭୂମିକମ୍ପ ଝଟକା ଅନୁଭୂତ ହେଉଛି ଏବଂ ଇସ୍ରାଏଲ ଆଟାକର ପ୍ରଭାବରେ ଭୂକମ୍ପ ହୋଇଥିବା ଅନୁମାନ ରହୁଛି। ଭୂମିକମ୍ପ ଝଟକା ପରେ ପ୍ରଚଣ୍ଡ ଶବ୍ଦକୁ ଶୁଣିଥିଲେ ଲୋକେ। ଇରାନର 6ଟି ସ୍ଥାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଗୋଟିଏ ଦିନରେ ଇରାନରେ 6 ଥର ଭୂକମ୍ପ ଝଟକା ଅନୁଭୂତ ହୋଇଥିବା କଥା ସୂଚନା ମିଳିଛି। ଯେମିତି ଭାବରେ ଇରାନ ଇସ୍ରାଏଲ ଯୁଦ୍ଧ ଚାଲିଛି ଏବଂ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ଇସ୍ରାଏଲ ତରଫରୁ ତେହେରାନ ଉପରେ ଆଟାକ୍ କରାଯାଉଛି। ବିଶେଷ ଭାବରେ ତେହେରାନର ଯେଉଁ ଅଏଲ ଡିପୋ ଅଛି, ସାମରିକ ଯେଉଁ ସବୁ ହବ୍ ଅଛି, ତା ଉପରେ ଟାର୍ଗେଟ କରାଯାଉଛି। କିନ୍ତୁ ଅନ୍ୟପକ୍ଷରେ ଇରାନ ତେଲ ଅଭିଭକୁ ଟାର୍ଗେଟ କରୁଛି ଏବଂ ଇରାନ ଯେଉଁ ସ୍ଥାନକୁ ସବୁ ଟାର୍ଗେଟ କରୁଛି ତାହା ବହୁଳ ଜନବସତିପୂର୍ଣ୍ଣ ଅଞ୍ଚଳ। ସେଥିପାଇଁ ଇରାନ ବର୍ତ୍ତମାନ ହୁଏତ ଡରି ଯାଇଥିବା କଥା କୁହାଯାଉଛି। ଭୂମିକମ୍ପ ଝଟକା ପରେ ପ୍ରଚଣ୍ଡ ଶବ୍ଦ ଅନୁଭୂତ ହୋଇଥିଲା ଏବଂ ଇସ୍ରାଏଲ ଆଟାକର ପ୍ରଭାବରେ ଭୂକମ୍ପ ହୋଇଥିବା ଅନୁମାନ ହେଉଛି। ଇରାନରେ ଗୋଟିଏ ଦିନରେ 6 ଥର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଇରାନର 6ଟି ସ୍ଥାନରେ।